ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଶେରଗଡ଼ ବସଷ୍ଟାଣ୍ଡକୁ। ଦେଖନ୍ତୁ, ଏବେ ନୂଆରେ ବନା ହେଉଛି, ଯାହାକି ଆମ ବହୁତ ଆମ ଶେରଗଡ଼ ଟାଉନକୁ ବହୁତ ସୁବିଧା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ରିଲ୍ ବନା ଚାଲିଛି। ତ ଦେଖନ୍ତୁ, ଆମେ ଆସିଛୁ ମିଶିକିରି ଆମେ ଏଠି ଇନ୍ଦ୍ର ଭାଇର ମୋର ଭାଇ। ଆଉ ଏ ବସଷ୍ଟାଣ୍ଡ ବଢ଼ିଆ କେମିତି ଲାଗୁଛି?
ଓ ବହୁତ ବଢ଼ିଆ, ଯାହାକି ଏଇ ଜାଗାରେ ଗୋଟେ ଅପୂର୍ବ ଜିନିଷ, ଯାହାକି ଫଳରେ କି ଏତି ଆନନ୍ଦିତ କହିଲେ ନ ସରେ।
ବଢ଼ିଆ ମଜା ଲାଗୁଛି ନାଇଁ? ହଁ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଶେରଗଡ଼ ବସଷ୍ଟାଣ୍ଡକୁ। ବହୁତ ମଜା ଲାଗୁଛି ଏଠି, ଯାହାକି ଆମ ଶେରଗଡ଼ ବହୁତ ଭଲ ହେଲା ନାଇଁ।
ହୁଁ ହୁଁ
ଶେରଗଡ଼ ବସଷ୍ଟାଣ୍ଡ ନଥିଲା, ଆଉ ଶେରଗଡ଼ ବାସିନ୍ଦାମାନେ ଆଉ ଏଠିକା ଯିବା ଆସିବା ସମସ୍ତ ଲୋକମାନଙ୍କ ପ୍ରତି ବହୁତ ସୁବିଧା ହେଲା ଯାହାକି। ତ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଘାସ ପଡ଼ିଆ ହେଇଛି, ବଢ଼ିଆ ଗଦି ଭଳିଆ ଲାଗୁଛି ନାଇଁ?
ହୁଁ।
ହଁ, ବଢ଼ିଆ।
ଶୋଇଲେ ଶୋଇବାକୁ ଇଚ୍ଛା ତାପରେ।
ଏଇଠି ଶୋଇଲେ ଆଉ ନିଦ ଭାଙ୍ଗିବନି ଆଉ ନାଇଁ।
ହଁ, ହୁଁ, ସତେ ଭାଙ୍ଗିବନି।
କାଇଁ ଭାଇ? ଏ ବାବୁରେ, ଦେଖନ୍ତୁ ସାଙ୍ଗମାନେ, ଆଉ ଭାଇ ଏ ଘାସ ଦେଖି ଆଉ ସମ୍ଭାଳି ପାଇଲେନି, ତ ଏଠି ଶୋଇପଡ଼ିଲେ। ତ ଏଠି ସାଙ୍ଗମାନେ ବି ଅଛନ୍ତି, ବହୁତ ଏଠି ଶାନ୍ତି ଲାଗୁଛି ନାଇଁ? ପବନ ବାଡ଼ଉଛି,
ଓ ଦିଲ ଖୁସ, ହଁ, ଦିଲ ଖୁସ।
ଦିଲ ଖୁସି ହେଇଗଲା ନାଇଁ? ତ ଦେଖନ୍ତୁ ସାଙ୍ଗମାନେ ଭିତରେ, ହଁ, ଦେଖନ୍ତୁ ଭିତର ପଟେ ଏଇପଟେ ଏଇଭଳିଆ ଦେଖାଯାଉଛି।
ଆମର ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଇଯାଇଛି।
ତ ମୋ ବସ୍ ବି ଠିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ସେଇପଟେ ଦେଖାଯିବ।
ହୁଁ।
କୋପଟେ
ଲକ୍ଷ୍ମୀ ବସ।
ଲାଟ୍ରିନ୍ ବାଥରୁମ୍ ଅଛି।
ଏଇଟା ଜେଣ୍ଟସ, ସେଇଟା ଲେଡ଼ିସ୍।
ଆଚ୍ଛା, ଏଇଟା ଜେଣ୍ଟସ୍, ସେଇଟା ଲେଡ଼ିସ୍ ନାଇଁ?
ହୁଁ, ସେଇଟା ଲେଡ଼ିସ୍। ହଁ, ଇଏ ଗୋଟେ ପାର୍କ ଭଳିଆ ହବ।
ହଁ, ଏଇଟା ପାର୍କ ଭଳିଆ ଦେଖାଯିବ, ବନାଯିବ ନାଇଁ?
ପାର୍କ ଯୋଉ କରାଯିବ ତାର ମଧ୍ୟ ବାକି ଅଛି।
ସେ ପାହାଡ଼ଟା ଦେଖୁଛନ୍ତି ଯେଉଁ, ସେଇଟା ହେଉଛି ରାମଗିରି ପାହାଡ଼, ଯାହାକି ଆମେ ପିଲାବେଳେ ଆମ ବୟସରେ ଆମେ ସ୍କୁଲ ହାଇସ୍କୁଲ ପଢ଼ିବାର, ମହାତ୍ମା ଗାନ୍ଧୀ ହାଇସ୍କୁଲ ପଢ଼ିବାର ଯେଉଁ ପଢ଼ିବାର, ସେତେବେଳେ ଆମେ ଏଇ ପାହାଡ଼ ଉପରକୁ ଯାଇକରି ବହୁତ ମଜାମସ୍ତି କରିବାର।
ହୁଁ, ହଁ, ହୁଁ। ମହାତ୍ମା ଗାନ୍ଧୀ ହାଇସ୍କୁଲ। ହୁଁ, ହଁ,
ଆଉ ଏଇଟା ମହାତ୍ମା ଗାନ୍ଧୀ ହାଇସ୍କୁଲ ଏଇଥିପାଇଁ କରାଗଲା, ଯାହାକି ଆମେ ଯେତେ ମହାତ୍ମା ଗାନ୍ଧୀ ଆସିକିରି ଏଇ ସ୍କୁଲକୁ କ'ଣ କରିଥିଲେ, କ'ଣ କହୁଛନ୍ତି, ଉଦ୍ଘାଟନ କରିଥିଲେ।
ହଁ, ଉଦ୍ଘାଟନ, ହଁ।
ସେଥିପାଇଁ ମହାତ୍ମା ଗାନ୍ଧୀ ହାଇସ୍କୁଲ ବୋଲି କୁହାଗଲା।
ହୁଁ,
ଆଉ ଆମ ଏଇଟା ବହୁତ ବଡ଼ ଖୁସିର କଥା ଭାଇ, ଏ ଯେଉଁ ଏ ଶେରଗଡ଼ ନାଇଁ, ଏ ଶେରଗଡ଼ରେ ମହାତ୍ମା ଗାନ୍ଧୀ ଆସିକି ଏଇଠି ଗୋଟେ ମିଟିଂ ଚାଲିଥିଲା।
ହଁ।
ଏଇଟା ବହୁତ ବଡ଼ ଖୁସିର କଥା, କାହିଁକି ଆମ ପାଖ ଆଖପାଖ ଅଞ୍ଚଳର ଗୋଟେ ଖୁସିର କଥା
କାହିଁକି ଗୋଟେ ଅହିଂସା ପରମ ଧର୍ମର ଗୋଟେ ଲୋକଟେ ଆସିକି ଯଦି ଉଦ୍ଘାଟନ କରିପାରିଛି ଆଉ।
ତାଙ୍କ। ହଁ। ତ ଏଇପଟେ ଦେଖନ୍ତୁ, ଏପଟେ ଏ ପ୍ରକାର ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଆସିଛୁ ନାଟ ଦେଖିବାକୁ।
ହୁଁ, ସାଗର ବୋଲିଆ।
ଏଇଟା କି ଗାଁ? ସାଗର ବୋଲି ଆସିଛୁ ଶେରଗଡ଼ ପାଖରେ। ତ ସାଙ୍ଗମାନେ, ଏବେ ଆସିଲୁଣୁ 2 ଘଣ୍ଟା ହେଲାଣି।
ହୁଁ
ବଢ଼ିଆ ମଜା ଲାଗିଲା ସେଇଠି। ଫାଷ୍ଟ ଫାଷ୍ଟ ଆସୁ ଆସୁ କି କ'ଣ ଚାଲିଥିଲା?
ହୁଁ
ଭୀମ ଆସୁଥିଲା ନାଇଁ, ଭୀମ ରୋଷେଇ ଚାଲିଲା, ଭୀମ ରୋଷେଇ ଚାଲିଲା, ବଢ଼ିଆ ମଜା ଲାଗିଲା।
ହୁଁ ହୁଁ
ହଣ୍ଡା ହାଣ୍ଡି ଟେକିଲା, ବିସ୍କୁଟ ଫିଙ୍ଗିଲା, ପିଲାମାନେ ଏମିତି ଯେଉଁ ଉଠାପଡ଼ା ହେଉଥିଲେ କହିବାକୁ ନାହିଁ।
ହୁଁ।
ନାଇଁ, ବଢ଼ିଆ ମଜା ଲାଗୁଥିଲା,
ବହୁତ ବଢ଼ିଆ ମଜା ଲାଗିଲା।
ମଜା ଲାଗିଲା। ଆଉ ତାପରେ କୀଚକ ବଧ ହେଲା।
କିଛି
ତାପରେ କୀଚକ ବଧ ହେଇସାରିଲା ପରେ ହଁ, ଅଭିମନ୍ୟୁ ବାହା ହେଲା ଉତ୍ତରା ସହିତ।
ଅଭିମନ୍ୟୁ ବାହାଘର ହେଲା। ହୁଁ ହୁଁ।
ଆଉ
ତାପରେ ଏବେ ଶକୁନି ଦୁର୍ଯ୍ୟୋଧନ ଆସିଛନ୍ତି।
ଏବେ ଶକୁନି ଦୁର୍ଯ୍ୟୋଧନ ଆସିଛନ୍ତି, ଆସିକିରି ତାଙ୍କେ ଚାଲ ଚଲଉଛନ୍ତି, ଯାହାକି ଶ୍ରୀକୃଷ୍ଣଙ୍କୁ ବନ୍ଦୀ ବନେଇବା ପାଇଁ ନାଇଁ।
ହୁଁ ହୁଁ ହୁଁ
ହଁ, ବଢ଼ିଆ ମଜା ଲାଗୁଛି। ଆମେ ଆସିଛୁ ଯାତ୍ରା ଦେଖିବାକୁ, ବହୁତ ଗହଳି ବି ଅଛନ୍ତି।
ହୁଁ ହୁଁ
ତାପରେ ଆମେ ବେଶୀ ସେଇଠି ବସିଲା ପରେ ଆମେ ଟିକେ ଟିକେ ପିଜା ନାଗିଲା। ତ ଗୋଟେ ସାଙ୍ଗଟାକୁ ଭେଟିଲୁ ଆମେ, ଏ ଗାଁର ଗୋଟେ ସାଙ୍ଗଟାକୁ, ଇନ୍ଦ୍ର ଭାଇର ସାଙ୍ଗଟାକୁ, ଯାହାକି ଅତି ପ୍ରିୟ ସାଙ୍ଗଟା, ତାଙ୍କ ଭେଟିଲୁ।
ହୁଁ ହୁଁ।
ତାପରେ ଆସିଲୁ, ତାଙ୍କେ କହିଲା ଚାଲ ତୁ ଦୋକାନ ଆଡ଼େ ଯିବା। ତ ସାଙ୍ଗଟା ଆସିଥିଲେ, ଆମକୁ ଥଣ୍ଡା ପାଣି ଦେଲେ। ଆଉ ଦେଖନ୍ତୁ, ପୁଡ଼ିଆ ମଧ୍ୟ ଦେଲେ, ସାଦା ପୁଡ଼ିଆ।
ପୁଡ଼ିଆ ମଧ୍ୟ ହେଲେ।
ଆମେ ତ ଏତା ପୁଡ଼ିଆ ଖାଉନୁ, ଆମେ ଦୁଇ ଭାଇ ଆମେ ଖାଉନୁ, ଆଉ ସାଦା ପୁଡ଼ିଆ ଏମିତି ଦେଲେ।
ହୁଁ ହୁଁ
ତ ଆମେ ଏଠି ବସୁ ଦୋକାନ ଗୋଟେ ପାଖରେ।
ହୁଁ।
ତ ଏବେ ବହୁତ ମଜା ଲାଗିଲା। ଆହୁରି ଏବେ ଆହୁରି ଆଗକୁ ଆସିବ ଯେ କ'ଣ କ'ଣ ଆସିବ ଯେ ଏବେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ ବନେଇବେ।
ବନ୍ଦ, ହଁ।
ତାପରେ ଆଉ ଥରେ ଏବେ ଅଭିମନ୍ୟୁ ବଧ ହେବ, ବଢ଼ିଆ ମଜାମସ୍ତି ହେବ। ଚାଲନ୍ତୁ ସାଙ୍ଗମାନେ, ତମକୁ ହେଲେ ଦେଖେଇଦେବି। ଚାଲନ୍ତୁ ବୁଲିବାକୁ ଯିବା ଆଉଥରେ।
ଠିକ ଅଛି।
ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? କଳା ଫୁଲ କେଉଁ ସାବୁନରେ ମୁହଁ ଧୋଉଥିଲ? ତୋ ପାଦରେ ଅଳତା, ଓଠରେ ଓଢ଼ଣୀ, ସାରା ତୋ ପାଦରେ ଅଳତା, ଓଢ଼ଣୀ, ବଦନ। ଲମ୍ବା ଭେଡ଼ି ଆଉ ଚଚା ଲମ୍ବା ଭେଡ଼ି ଆଉ ଚଚା ଗଣି ଦେଲା ଓନି। ଆଲୋ ବୟସେ ଝଲମଲ ମଧୁବାଲା, ଏଇ ମଧୁବାଲା, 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 ମଧୁବାଲା। ଆଣ୍ଟି ନମସ୍କାର, ନମସ୍କାର।
ନା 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 ନା, ଏସବୁ ଭାବିବା ଭୁଲ। ମୁଁ ଏଠାରେ କିଛି ସମୟ ନିଦ୍ରା ଦେବି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଆସି ଯାଇଛୁ ଜଗନ୍ନାଥପୁର। ତ ଏଠି ଆସିଲାରୁ ନାଟ ଭାଙ୍ଗିଗଲାଣି। ଆଉ ଏଠି ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଲା, ନାମଯଜ୍ଞ।
ନାମଯଜ୍ଞ ହେଲା, ଅନ୍ନଦାନ ହେଲା, ସରିଲା।
ହଁ।
ଆଜି ମହାଭାରତ ମଧ୍ୟ ସରି ଆସିଲା।
ହଁ, କାଲି ରାମାୟଣ ଅଛି।
କାଲିକି ରାମାୟଣ ଲାଗିବାର ଅଛି, କାଲି ମଧ୍ୟ ଆସିବୁ।
ଆମେ ଆଉ
ବହୁତ ଖୁସି ଲାଗୁଛି।
ହଁ।
ହନୁମାନଙ୍କର ଯୋଉ ମୂର୍ତ୍ତିଟା ଏତେ ସୁନ୍ଦର ଲାଗୁଛି,
ହଁ, ବଢ଼ିଆ ସୁନ୍ଦର ହେଇଛି।
କଳ୍ପନା କରିବନି କିଏ ଇଏ ବନେଇଛି।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କଲର ମଧ୍ୟ ଫଟୋ ସୁନ୍ଦର,
ହଁ।
ଆଉ ମାର୍ବଲ ମଧ୍ୟ ସଜେଇଛନ୍ତି।
ହୁଁ। ତ ଆଜି ତ ମିସ୍ ହେଇଗଲା, ଆଉ ଦେଖିପାରିଲୁନୁ। ତ କାଲି ଦେଖି ଆସିବାକୁ ଚେଷ୍ଟା କରିବା। ତ ମନ ଦୁଃଖ ହେଲା ଯେ ମହାଭାରତ ଦେଖିପାରିଲୁନି ବୋଲିକି। ତ ଚାଲନ୍ତୁ ଦେଖିବା, ସୁଯୋଗ କାଲି ସମୟ ବାହାର କରି ଆସିବା। ଆଉ ଚାଲନ୍ତୁ ସାଙ୍ଗମାନେ।